ମାତ୍ର କିଛି ସେକେଣ୍ଡର ଫରକ, ଟିକେ ଟିକେରେ ଟଳିଗଲା ଏକ ବଡ଼ ବିମାନ ଦୁର୍ଘଟଣା। ଅନେକ ଜୀବନ ବଞ୍ଚି ଯାଇପାରିଲା। କିଛି ସେକେଣ୍ଡର ଅସାବଧାନତା ହୁଏତ ବଡ଼ କ୍ଷତି ଆଣି ଦେଇଥାନ୍ତା। ମୁମ୍ବାଇ ବିମାନବନ୍ଦରରେ ଗତ ରାତି ପ୍ରାୟ 10ଟା ସମୟରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଠି ଗୋଟିଏ ରନୱେରେ ଆମନା ସାମନା ସ୍ଥିତିକୁ ଆସିଥିଲେ ଦୁଇଟି ଫ୍ଲାଇଟ୍। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସିର ତୁରନ୍ତ ପଦକ୍ଷେପ ଯୋଗୁଁ ଏକ ସମ୍ଭାବ୍ୟ ବିପର୍ଯ୍ୟୟ ଟଳିଯାଇଛି। ଆସନ୍ତୁ ଟିକେ ବୁଝିବା ପ୍ରକୃତରେ କଣ ଘଟିଥିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ନିକଟରେ ଏକ ପ୍ରତୀକାତ୍ମକ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛୁ ଯେ ଗୋଟିଏ ରନୱେରେ ଯେତେବେଳେ ଦୁଇଟି ବିମାନ ଏକାଠି ହୋଇଥାନ୍ତି, ସେ ସମୟରେ କଣ ଏକ୍ଜାକ୍ଟଲି ଦୁର୍ଘଟଣା ଘଟିପାରେ। ଆପଣ ଇଏ ଦେଖୁଛନ୍ତି, ଆମେ ପ୍ରତୀକାତ୍ମକ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଇଏ ହେଉଛି ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଏ ହେଉଛି ରନୱେ 27, ଯେଉଁଠି ଆପଣ ଦେଖୁଛନ୍ତି ଏୟାର ଇଣ୍ଡିଆ ଏକ୍ସପ୍ରେସର ଇଏ ଗୋଟିଏ ବିମାନ ଏବଂ ଇଏ ହେଉଛି ଏୟାର ଇଣ୍ଡିଆ ବିମାନ। ଦୁଇଟି ଯାକ କୁହାଯାଉଛି ଯେ ବଡ଼ ବିମାନ, ପାଖାପାଖି 300 ସିଟର ଇଏ ହେଉଛି ବିମାନ। ଏବଂ ଏୟାର ଇଣ୍ଡିଆ ବିମାନ ଯାହା ହେଉଛି A1816 ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ ଏ ବିମାନଟି ହେଉଛି A1X1547। ଏୟାର ଇଣ୍ଡିଆ ଏକ୍ସପ୍ରେସର ଏଇ ଯୋଉ ବିମାନଟି ଆପଣ ଦେଖୁଛନ୍ତି, ଏଇ ବିମାନଟି ଗତକାଲି ରାତି 10ଟା ସମୟରେ ସିଲିଗୁଡ଼ିରୁ ଆସି ମୁମ୍ବାଇର ରନୱେ 27ରେ ରହିଥିଲା। ଅର୍ଥାତ୍ ସେଠାରୁ ଆସି ଏଇ ରନୱେରେ ସେ ଅଟକିଥିଲା। ଯେହେତୁ ବିମାନଟି ବହୁତ ବଡ଼, ସେ ପାର୍କିଂକୁ ଯାଇଥାନ୍ତା, କିନ୍ତୁ ସେ ଏହି ରନୱେକୁ ଖାଲି କରିନଥିଲା। କିଛି ସମୟ ପରେ ଏହା ପାର୍କିଂକୁ ଯାଇଥାନ୍ତା, କିନ୍ତୁ ସେଇ ରନୱେ 27ରେ ସେ ଛିଡ଼ା ହୋଇଥିଲା। ଏବଂ ଏହି ସମୟରେ କଣ ହେଇଛି ନା, ଏୟାର ଇଣ୍ଡିଆର ଇଏ ହେଉଛି ବିମାନ, ଯାହା ମୁଁ ଆପଣଙ୍କୁ କହିଲି A1816। ଏହି ବିମାନଟି ମୁମ୍ବାଇରୁ ଦିଲ୍ଲୀ ଅଭିମୁଖେ ଟେକ୍ ଅଫ୍ କରିବାର ଥିଲା ଏବଂ ଯେତେବେଳେ ସେମାନେ ଏଟିସିରୁ ଇଏ ନିର୍ଦ୍ଦେଶ ପାଇଲେ, ସେତେବେଳେ ବିମାନଟି ଉଡ଼ାଣ କରିବା ପାଇଁ ଟେକ୍ ଅଫ୍ ଆରମ୍ଭ କରିଦେଇଥିଲା। ଫୁଲ ସ୍ପିଡରେ ଏୟାର ଇଣ୍ଡିଆ ପ୍ଲେନଟି ଯାଉଥିଲା, ଯାହା ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର ଥିଲା। କିନ୍ତୁ ହଠାତ୍ ଏଟିସି ଏଠି ଦେବଦୂତ ସାଜିଲା ଏବଂ ଏଟିସିର ଟାୱାରରେ ଯେଉଁ କର୍ମଚାରୀମାନେ ବସିଥିଲେ, ସେମାନେ ତାଙ୍କ ସ୍କ୍ରିନରେ ଇଏ ନୋଟ୍ କଲେ ଯେ ରନୱେରେ ଦୁଇଟି ବିମାନ ଏକା ସାଙ୍ଗେ ଅଛନ୍ତି। ଅର୍ଥାତ୍ ସିଲିଗୁଡ଼ିରୁ ଯେଉଁ ବିମାନଟି, ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନଟି ଆସିଛି, ରନୱେ 27ରେ ରହିଛି ଏବଂ ଟେକ୍ ଅଫ୍ କରିବା ପାଇଁ ଯେଉଁ ବିମାନଟି ଦିଲ୍ଲୀ ଅଭିମୁଖେ ବାହାରିଛି, ସିଏ ମଧ୍ୟ ରନୱେ 27ରେ ରହିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଇଏ କିଛି କ୍ଷଣର ମାତ୍ର ବ୍ୟବଧାନ, ଦୁଇଟି ଯାକ ବିମାନ ଏକା ସାଙ୍ଗେ ମୁହାଁମୁହିଁ ହୋଇଥାନ୍ତେ ବା ଗୋଟେ ବଡ଼ ଆକ୍ସିଡେଣ୍ଟ ହୋଇଥାନ୍ତା, ଯୋଉଠି ଶହ ଶହ ଲୋକଙ୍କର ଜୀବନ ବି ହୁଏତ ଚାଲି ଯାଇଥାନ୍ତା। କିନ୍ତୁ ଏଠି ଏଟିସି ଯେତେବେଳେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଇଏ ନିଷ୍ପତ୍ତି ନେଇଛନ୍ତି ଏବଂ ଚିତ୍କାର କରି କହିଛନ୍ତି ଏୟାର ଇଣ୍ଡିଆର ପାଇଲଟକୁ ଯେ ଆବର୍ଟ ଟେକ୍ ଅଫ୍, ଅର୍ଥାତ୍ ଟେକ୍ ଅଫ୍ ଆପଣ ବନ୍ଦ କରନ୍ତୁ। ଆଉ ତୁରନ୍ତ ପାଇଲଟ ବି ନିଜର ସବୁ ଏମର୍ଜେନ୍ସି ବ୍ରେକ୍କୁ ଲଗାଇ ଏହି ଟେକ୍ ଅଫ୍କୁ କ୍ୟାନସଲ କରିଛନ୍ତି। ଯୋଉ ଦ୍ରୁତ ସ୍ପିଡରେ ପ୍ଲେନଟି ଯାଉଥିଲା, ସଙ୍ଗେ ସଙ୍ଗେ ଏମର୍ଜେନ୍ସି ବ୍ରେକ୍କୁ ୟୁଜ୍ କରି ପାଇଲଟ ନିଜର ଉପସ୍ଥିତ ବୁଦ୍ଧିକୁ ଖର୍ଚ୍ଚ କରି ସାଙ୍ଗେ ସାଙ୍ଗେ ବିମାନକୁ ବାତିଲ କରିଦେଇଥିଲେ ଏବଂ ବେକୁ ପୁଣି ଥରେ ଫେରି ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଆମେ ଏଠି ଇଏ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଇଏ ଚେଷ୍ଟା କରୁଛୁ ବୁଝାଇବା ପାଇଁ, ଯେତେବେଳେ ଦୁଇଟି ଫ୍ଲାଇଟ୍ ଗୋଟିଏ ରନୱେରେ ଥାନ୍ତି ଆଉ ଗୋଟିଏ ରହିଥାଏ ଏବଂ ଅନ୍ୟଟି ଟେକ୍ ଅଫ୍ କରିବା ପାଇଁ ଆସୁଥାଏ, ସେ ସମୟରେ ଯଦି ସାମ୍ନାସାମ୍ନି ଦୁଇଟି ବିମାନ ହୁଅନ୍ତି, ତେବେ କେତେ ବଡ଼ କ୍ଷତି ଘଟିପାରେ, କେତେ ବଡ଼ ବିପର୍ଯ୍ୟୟ ଘଟିପାରେ। କିନ୍ତୁ ଆମେ ଇଏ କହିପାରିବା ଯେ ଗୋଟେ ବଡ଼ ବିପର୍ଯ୍ୟୟକୁ ନିହାତି ଭାବରେ ଇଏ ଟାଳି ଦେଇଛନ୍ତି ଏଟିସିର କର୍ମଚାରୀ ଏବଂ ଉପସ୍ଥିତ ପାଇଲଟ। କିନ୍ତୁ ଏଠି ଆମେ କହି ରଖୁଛୁ ଯେ ଡିଜିସିଏ ବର୍ତ୍ତମାନ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯଦି ଗୋଟିଏ ରନୱେରେ ଗୋଟିଏ ପ୍ଲେନ୍ ଛିଡ଼ା ହୋଇଛି, କ୍ଲିୟର କରିନାହିଁ ରନୱେକୁ, ସେହି ସମୟରେ ଆଉ ଗୋଟିଏ ପ୍ଲେନ୍କୁ କିଭଳି ଭାବରେ ଇଏ ନିର୍ଦ୍ଦେଶ ଆସିଲା ଟେକ୍ ଅଫ୍ କରିବା ପାଇଁ। ତେଣୁ ଇଏ ଡିଜିସିଏ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।